ଜୟ ବାବା ବାଲୁଙ୍କେଶ୍ୱର। ଅଗଷ୍ଟ 15 ସ୍ୱାଧୀନତା ଦିବସରେ ମୁଁ ସମୀର ନାୟକ ଜେନାପଦାର ଆଜି ଆପଣଙ୍କ ପାଇଁ ଆମ ଜେନାପଦା ଅଞ୍ଚଳରେ କେମିତି ସ୍ୱାଧୀନତା ଦିବସ ପାଳନ କରାଯାଉଛି, ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ନେଇ
ଆଜିକାର 76ତମ ସ୍ୱାଧୀନତା ଦିବସ ଅବସରରେ ଆମ ଜେନାପଦା ଦେଶ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀବୃନ୍ଦ ଏବଂ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ, ଛାତ୍ରଛାତ୍ରୀବୃନ୍ଦ ଏବଂ ସମସ୍ତ ୱାର୍ଡ଼ ମେମ୍ବର ଏବଂ ସରପଞ୍ଚ, ସମିତି ସଭ୍ୟ ମହୋଦୟ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଜି 76ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ସର୍ବପ୍ରଥମେ ଆମର ସରପଞ୍ଚ ମହୋଦୟଙ୍କୁ ପତାକା ଉତ୍ତୋଳନ କରିବା ପାଇଁ ନିମନ୍ତ୍ରଣ କରୁଅଛି।
ମୁଁ ଆକୁ ସମର୍ଥନ କରିଅଛି।
भारत भाग्य विधाता, पंजाब सिंधु गुजरात मराठा द्राविड़ उत्कल बंग, विंध्य हिमाचल यमुना गंगा, उच्छल जलधि तरंग, तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता, जय हे जय हे जय हे जय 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 हे।
बाजू नीचे, झंडे के लिए सलाम दो। बाजू नीचे, झंडे के लिए सलाम दो। बाजू नीचे।
भारत माता की जय! भारत माता की जय! भारत माता की जय! जातीय पताका की जय! जातीय पताका की जय! जातीय पताका की जय! महात्मा गांधी की जय! महात्मा गांधी की जय! सुभाष चंद्र बोस की जय! सुभाष चंद्र बोस की जय! सुभाष चंद्र बोस की जय!
वंदे वंदे वंदे! भारत माता की, भारत माता की, भारत माता की।
जय जवान, जय जवान, जय जवान।
स्वाधीनता दिवस, स्वाधीनता दिवस, स्वाधीनता दिवस।
ଅବସରରେ ଆମର ଜେନାପଦା ଉଚ୍ଚ ନୋଡାଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ କହୁଛି, ସେଇ ସ୍ୱାଧୀନତା ଦିବସ ଅବସରରେ କିଛି ଆପଣମାନଙ୍କୁ କହିବେ।
ଏହି 76ତମ ସ୍ୱାଧୀନତା ଦିବସ ଅବସରରେ ଆମର ଜାତିର ଶାନ୍ତିର ପ୍ରତୀକ ଜାତୀୟ ପତାକା, ତିରଙ୍ଗା ପତାକା ତଳେ ଛିଡ଼ା ହୋଇଥିବା ଆମର ଏଇ ପଞ୍ଚାୟତର ଲୋକପ୍ରତିନିଧି ସରପଞ୍ଚ ମ୍ୟାଡ଼ାମ ମହୋଦୟ ଏବଂ ସମିତି ସଭ୍ୟା ମ୍ୟାଡ଼ାମ ମହୋଦୟ ଏବଂ ଗ୍ରାମର ବିଶିଷ୍ଟ ଭଦ୍ରବ୍ୟକ୍ତି ଏବଂ ଆମର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବା ଦେଶ ଆମର ଗ୍ରାମବାସୀ ବୃନ୍ଦ ଏବଂ ମୋ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଆମ ଦେଶ ସ୍ୱାଧୀନ ହେଇଛି। ମୁଁ ଏତିକି କହିବି, ସେଇ ସ୍ୱାଧୀନତାକୁ ଆମେ ବଜାୟ ରଖିବା। ଆମର ଚିରନମସ୍ୟ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନୀତି ଆପଣାଇବା। ଅହିଂସା ମାର୍ଗରେ ଆମେ ମନ ଭିତରେ ହିଂସା ଭେଦଭାବ ନ ରଖି ସମସ୍ତେ କିପରି ଭାବେ ମିଳିମିଶି ଏହି ପଞ୍ଚାୟତର ଉନ୍ନତି କରିବା। ମୋ ବିଦ୍ୟାଳୟର ଉନ୍ନତିରେ ନଜରରେ ଆପଣମାନଙ୍କର ରଖିବେ। ସମସ୍ତଙ୍କର ଆମର ଆଶୀର୍ବାଦ ନେଇ ଆମେ ଆମ ପଞ୍ଚାୟତକୁ କିନ୍ତୁ ଏକ ନମ୍ବର ପଞ୍ଚାୟତ କରିବା ଆଠଗଡ଼ ବ୍ଲକରେ, ସେତିକି ମୋ ପକ୍ଷରୁ ଆଶା। ଆଉ ଆମେ ପଞ୍ଚାୟତରୁ ଉତ୍ତମ କରି ଗଢ଼ିବା। ଧୀରେ ଧୀରେ ଆମ ପଞ୍ଚାୟତ ଯଦି ଉତ୍ତମ ହେବ, ଧୀରେ ଧୀରେ ବ୍ଲକ ହେବ, ବ୍ଲକ ହେଲା ଜିଲ୍ଲା। ଏହିପରି ଭାବରେ ଆମ ଦେଶକୁ ଆମେ ଉତ୍ତମ ସମ୍ମାନ ଦେବା। ଯେଉଁ ମହାମନୀଷୀଙ୍କ ସଂଗ୍ରାମୀମାନଙ୍କ ଚେଷ୍ଟାରେ ଆମେ ଆଜି ସ୍ୱାଧୀନ ପାଇଛେ, ତାକୁ ସମ୍ମାନ ଦେବା। ସେଇ ମହାନାୟକମାନଙ୍କୁ।
ସମ୍ମାନ ଜଣାଇ ମୁଁ ଏତିକି କହି ଆପଣମାନଙ୍କ ଠାରୁ ସଭା ଭାଷଣ ରଖୁଛି।
ବନ୍ଦେ ମୋ ବନ୍ଦେ ମୋ ମାଟି ମା, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶାଇ ଦେବା, ତ୍ରିରଙ୍ଗା ତଳେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା, ବନ୍ଦେ ମୋ ମାଟି ମା, ବନ୍ଦେ ମୋ ମାଟି ମା।
भारत माता की जय! भारत माता की जय! वंदे वंदे वंदे।